ଆମେ ବର୍ତ୍ତମାନ ଅଛୁଁ ବଲାଙ୍ଗିର ଜିଲ୍ଲା ର ମୁଖ୍ୟ ଚିକିତ୍ସାଲୟ ଠାନେ, ଯେନ୍ ଚିକିତ୍ସାଲୟକେ ବଲାଙ୍ଗିର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ରୋଗୀମାନେ ନିର୍ଭର କରସନ୍। ଆଉ ବର୍ତ୍ତମାନ ଏ ଚିକିତ୍ସାଳୟଟା ବହୁତ ଭିଡ଼ରେ ଅଛେ। ଲୋକେ ଭିତରେ ବେଡ଼ର ସମସ୍ୟା ଅଛେ, ତ ଲୋକେ ବାଧ୍ୟ ହେଇକରି ବାହାରେ ବି ରହୁଛନ୍। ଆପଣମାନେ ଦେଖିପାରୁଥିବେ। ତମେ ଏଇ ବଡ଼ମାକେ ଚଲେଇକି ଆଣୁଛ, ଷ୍ଟ୍ରେଚର ତମେ ଦେଲେ କି ନି? ଷ୍ଟ୍ରେଚର ନାଇଁ ଦି? ବଡ଼ମା ଯେନ୍ ଲଦିକିରି ଆଣବାର କଥା, ସେଟା ନାଇଁ ଦି ତମକେ ନା? ତମର ସାଙ୍ଗେ ଷ୍ଟାଫ୍ ବି କିଏ ନାଇଁ ଆସି? କେନ୍ ଆସିଥିଲେ? ଏମର୍ଜେନ୍ସି ଆସିଥିଲେ ନା? ଚલો, ନେଇ କରି ଯାଅ। ସାମ୍ନାରେ ଜଣେ ଭଉଣୀ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍, ତାଙ୍କର ହୋସ୍ ଏକା ନାଇଁନ। କେନୁ ଆସିଛ ମା? ସାଲେଭଟା। କେବେନୁ ଆସିଛ?
ରାତି।
କାଲି ରାତି। ଭିତରେ ଜାଗା ନାଇଁନ?
ଭିତରେ ଜାଗା ନାଇଁନ।
କାଁ ବୋଇଲେ ମାନେ ବେଡ୍ ନାହିଁ?
ବେଡ୍ ଏକା ନାଇଁନ।
କାଣା ହେଇଛେ ବୋଲୁଛନ୍?
ଏଟା ଟେନସନ୍ ଟିକେ ଦେଇ ଦଉଛନ୍।
ଟେନସନ୍ ଲାଗି ଏନ୍ତା ହଉଛନ୍ ବୋଲୁଛନ୍। ଆଚ୍ଛା, ପ୍ରାୟ ସମସ୍ତେ ମାନେ ଅଳିଆ ଆବର୍ଜନା ତ ହେଇଛେ ଏକା ଆମର୍ ହସ୍ପିଟାଲଟା। ସେ ଅଳିଆ ଆବର୍ଜନା ତରାରେ ଏକା ଲୋକମାନେ ରହବାର୍ ଲାଗି ବାଧ୍ୟ। ସାଇଡ଼୍ରେ ପୁରା ଲୋକ ଥୁକି ଦେଇଛନ୍ ପାନ୍ ଖାଇକିନା। ମାଙ୍କର ହାତେ ଲାଗିଛେ ସ୍ଲାଇନ୍ ଲଗେଇବାରଟା, କିନ୍ତୁ ସେ କାଁ କରିବେ? ସେ ମଜବୁର ହେ, ଉପାୟ ଆଉ କିଛି ନାହିଁ। ଯେନ୍ ଆଡ଼େ ଦେଖିବେ। ଚାଲୁନ୍, ଆଗକେ ଟିକେ ଯିମା ଫେର୍ ଆମେ। କିଛି କହବାର୍ ଲାଗି ଚାହବ ମା? କିଛି କଥା କହବାର୍ ଲାଗି ନାଇନ। ଆଚ୍ଛା, ବହୁତ ବଢ଼ିଆ। କାଁ କର୍ମା ଆରୁ କହବାର୍ ନାଇଁନ। ହେନ୍ତା ପୋକ ମାଛି ଭଳିଆ ପଡ଼ିକରି ମରି ପଛେ ଯିମା, କହବାର୍ ନାଇଁନ। ହଁ ଆଜ୍ଞା ମାନଙ୍କର ଜୁହାର ଭେଟ ବି ଚାଲିছে ଆଇସନ୍ ହସ୍ପିଟାଲକେ। ଫେର୍ ଦେଖୁନ୍, ଇନୁ ଫେର୍ ଆରମ୍ଭ ହେଲା। ଆଜ୍ଞା, ଆପଣ ବେଡ଼ ନାଇଁ ପାଇ? ବହୁତ ଭିଡ଼। କେନୁ ଆସିଛନ୍? କଳାହାଣ୍ଡିରୁ ଆସିଛନ୍। ଆପଣମାନେ ଜାଣୁଥିବେ, ମୁଇଁ ଆଗରୁ କହିଥିଲି ଯେ ଏଇ ହସ୍ପିଟାଲକେ କଳାହାଣ୍ଡି, ବଲାଙ୍ଗୀର ତଥା ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛନ୍। କଳାହାଣ୍ଡି କେନ୍ ଜାଗାରୁ ଆସିଛନ୍ ଆପଣ? ବଡ଼ଡୁଙ୍ଗରିଗୁଡ଼ା, କର୍ଲାମୁଣ୍ଡା ବ୍ଲକ ବଡ଼ଡୁଙ୍ଗରିଗୁଡ଼ା ଗାଁରୁ ଆସିଛନ୍ ଆଜ୍ଞାଟା। ଦେଖୁନ୍, ମାନେ ବହୁତ ଦୂର ଦୂରାନ୍ତରରୁ ଲୋକ ଆସିଛନ୍ ଆଶା କରିକିନା। କେନୁ ଆସିଛନ୍ ଆପଣ? ଆଠଗାଁରୁ ଆସିଛନ୍। ଆଉ ଦେଖୁନ୍ ଆଗକେ କାଁ ବୋଲୁଛନ୍। ଆପଣ କେନୁ ଆସିଛନ୍? ବଲାଙ୍ଗୀର ଲାଲଟିକରା। ଆପଣ? ଆଚ୍ଛା, ଗୋଟେ ବୃଦ୍ଧ ଆଜ୍ଞା ଜଣେ ଅଛନ୍ ପୁରା, ତାଙ୍କୁ ବି କୌଣସି ପ୍ରକାର ବେଡ଼୍ ବି ଦିଆ ନାଇଁ ଯିବାର୍, କିମ୍ବା କମ୍ ସେ କମ୍ ଇନେ ଯେନ୍ ଅଛନ୍, କମ୍ ସେ କମ୍ ବେଡ଼ସିଟ୍ ଗୋଟେ ଦେବାର କଥା। ପ୍ରଶାସନ ତରଫରୁ, ହସ୍ପିଟାଲ ପ୍ରଶାସନ ତରଫରୁ ବେଡ଼ସିଟ୍ ମିଲବାର କଥା, ସେ ବେଡ଼ସିଟ୍ ବି ନାଇଁ ଦେବାର୍। ଇମାନଙ୍କର ଲାଗି, ହକ୍ ଅଧିକାର ଲାଗି କିଏ କହେବା ଆଉ କାହାକେ କହେବା? ଦେଖୁନ୍, ତାଙ୍କର ସାଙ୍ଗେ କିଏ ନାଇଁନ, ସେ ପଡ଼ି ରହିଛନ୍, ପୁରା ଏକଲା ସେ ପଡ଼ି ରହିଛନ୍ ପଟି ଗୋଟେ ପକେଇକିନା। କେନୁ ଆସିଛ ବାବା? କେନ୍ ଜିଲ୍ଲା? ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍। ଇନର ଦୃଶ୍ୟ ବି ସେମ୍, ତଲେ ଯେନ୍ଟା ବାହାରେ ଅଛନ୍ ଲୋକ ସମସ୍ତେ, ଏନେ ବି ହେନ୍ତା ଅଛନ୍, ଦେଖିପାରୁଥିବେ। ଗୋଟେ କଥାକେ ବାରମ୍ବାର ବାରମ୍ବାର ବି କହବାର୍ ଲାଗି ମୋତେ ଦୁଃଖ ଲାଗୁଛେ। ଗୋଟେ ଛୋଟ ଛୁଆ ଗୋଟେ ଅଛେ, ସେ ବି ତଲେ, ତାକେ ବି ବେଡ଼୍ ନାଇଁନ। ଏଥିର୍ଲାଗି ଦାୟୀ କିଏ? ପ୍ରଶାସନ ଦାୟୀ କି ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ, ରାଜନେତାମାନେ ଦାୟୀ, କିଏ ଦାୟୀ? ସମସ୍ତେ ନୀରବ, ରୋଗୀ ବି ନୀରବ, ପ୍ରଶାସନ ବି ନୀରବ, ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ ସେମାନେ ବି ନୀରବ। ସେମାନେ କାଣା କରିବେ? ତାଙ୍କର ହାତେ କାଣା ଅଛି?
ଏଟା କେନ୍ ୱାର୍ଡ଼ଟା? Medicine ward, male medicine ward for male. ଆଚ୍ଛା, ଏଟା ହେଉଛି ମେଲ୍ ମେଡ଼ିସିନ ୱାର୍ଡ଼, ପୁରୁଷ ବିଭାଗ। ଏଟା ଯେନ୍ ଆଡ଼େ ଦେଖିବେ ପୁରା ହାଉସଫୁଲ୍। ଗୋଟେ ଗୋଟେ ବେଡ଼୍ରେ ଦୁଇ ଲୋକ ତିନି ଲୋକ ବି ଅଛନ୍। ସେମାନେ ପ୍ରକୃତରେ କାଁ କରି ଅଛନ୍ ବୁଝି ନାଇଁ ହେବାର୍। ଆପଣ କେତେଟା ଆପଣଙ୍କର ପେସେଣ୍ଟ? ଏଇଟା ପେସେଣ୍ଟ କେନ୍ ଅଛନ୍? ବୌଦ୍ଧ। ଆଚ୍ଛା, ଆଉ ଇମାନେ କିଏ ଯେନ୍ଟା ଅଛନ୍ତି, ମା ଦୁଇଟା ଯେନ୍ ଅଛନ୍, ଇମାନେ କିଏ? ଆପଣ ଯଦି ବି ଗୋଟେ ପେସେଣ୍ଟ ସାଙ୍ଗେ ଜଣେ ରହତେ, ଇ ମା ମାନେ ବାହାରେ ଯଦି ରହତେ ବୋଲେ ବାହାରେ ଯେନ୍ ପେସେଣ୍ଟ ଅଛନ୍ ସେମାନେ ଏନେ ରହିପାରତେ। ଆପଣମାନଙ୍କର ନୈତିକତା କେନ୍ତା ନେଇନ? ପେସେଣ୍ଟ ସାଙ୍ଗେ ଜଣେ ଜଣେ ରହୁନ୍। ଇନେ ବି ହେନ୍ତା ସେମ୍ ଆଜ୍ଞା ମାନେ ଶୁଇ ଲାଗିଛନ୍, କିଛି ପେସେଣ୍ଟ ବି ଅବଶ୍ୟ ଅଛନ୍। ଆପଣ ପେସେଣ୍ଟ, ଆପଣଙ୍କ ସାଙ୍ଗେ କେତେ ଲୋକ ଅଛନ୍? ଦୁଇ ଲୋକ ଅଛନ୍ ତ? ହଁ, ଦେଖୁନ୍ କାଣା କରାଯିବା, କାଣା କୁହାଯିବା, ଶବ୍ଦ ଏକା କିଛି ନାହିଁ। ଆପଣ ପେସେଣ୍ଟ, ମା ବି ପେସେଣ୍ଟ, ଆପଣ ପେସେଣ୍ଟ। ବାହାରେ ଲୋକଙ୍କୁ ଜାଗା ନାଇଁ ହେବାର୍, ପଡ଼ି ରହିଛନ୍। ଇନେ ଯେମିତି ଜାଗା ନାଇଁ ହେବାର୍, ବାହାରେ ପଡ଼ି ରହିଛନ୍। କିନ୍ତୁ ଅଥଚ ଆପଣମାନେ ଏକ୍ସଟ୍ରା ଇନେ ରହିବାରଟା ଠିକ୍ ନାଇଁ ସେ ଭଳିଆ ମୋତେ ଲାଗୁଛେ।
ଆପଣ ଠିକ୍ କହୁଛନ୍ ଯେ ଆମେ ଜଣେ ରହିବାର ପଡ଼ବା ନାହିଁ।
ଜଣେ ରହୁନ୍, ବାହାରେ ତଲେ ଶୁଛନ୍ ଲୋକମାନେ, ତ ଆପଣ ଟିକେ ଜାଗା ଦେବେ ବୋଲେ ରହିପାରବେ ନା। ସିକ୍ୟୁରିଟି ଭାଇମାନେ ଆପଣ ମନା କରସନ୍ କି ନାଇଁ ଏମାନକେ? ଆପଣଙ୍କ କଥା ନାଇଁ ମାନନ୍?
ମାନୁଛନ୍ ଆଜ୍ଞା।
ତାର ବାଦରେ ବି ଅନେକ ଲୋକକେ ମୁଇଁ ଦେଖୁଛେଁ, ଦୁଇ ଲୋକ ତିନି ଲୋକ ଅଛନ୍ ବାହାରେ, ସେମାନେ ଅଛନ୍।
ଏଟା କରାହଉଛି ଆଜ୍ଞା, ପିଲା ସର୍ଟେଜର ଲାଗି ଏଟା ଚାଲିଛି ହେଲା, ଆମର ଚାଲିଛି, ବାହାର କରାହଉଛି, ତିନିଟା ଗାର୍ଡ଼ ଦିଆହେଇଛି ହେଲା ବାହାରୁ।
ସିକ୍ୟୁରିଟି ଭାଇମାନେ ତାଙ୍କ ଡ୍ୟୁଟି ବଢ଼ିଆ ହିସାବରେ କରୁଛନ୍। କିଛି କାଂଶରେ ସିକ୍ୟୁରିଟି ଭାଇମାନକେ ବି ପବ୍ଲିକ ଏକା ବିରୋଧ କରୁଛେ।
ବିରୋଧ କରୁଛି।
ଯଦି ଗୋଟେ ପେସେଣ୍ଟ ପାଖେ ଜଣେ ରହେତେ ବୋଲେ ବାହାରେ ଯେମାନକେ ବେଡ଼୍ ନାଇଁନ ସେମାନେ କମ୍ ସେ କମ୍ ଏ ଭିତରେ ରହିପାରତେ, କିନ୍ତୁ ବ୍ୟତିକ୍ରମ ଦେଖାଯାଉଛେ। ପ୍ରବଳ ଭିଡ଼ ହଉଛେ, ଗୋଟେ ଗୋଟେ ପେସେଣ୍ଟ ସାଙ୍ଗେ ଚାରି ଲୋକ ପାଞ୍ଚ ଲୋକ ଅଛନ୍। ଆପଣଙ୍କର ପେସେଣ୍ଟ କେନ୍ଟା? ସିରିୟସ୍ କଣ୍ଡିସନ୍। ଯେନ୍ମାନେ ସିରିୟସ୍ ଅଛନ୍ ସାଙ୍ଗେ ଦୁଇ ଲୋକ ତିନି ଲୋକ ରହିଲେ ବି ଚଲବା। ଏଇଟା ଆପଣଙ୍କର ପେସେଣ୍ଟ। ଆପଣ କେତେ ଲୋକ ଅଛନ୍? ତିନି ଲୋକ ଅଛନ୍, ଦୁଇ ଲୋକ ଅଛନ୍। କିନ୍ତୁ ଚେଷ୍ଟା କରିବେ କମ୍ ଲୋକ ରହବାର୍ ଲାଗି, କାଁ କରି ବାହାରେ ଲୋକ ବେଡ଼୍ ନାଇଁ ପାଇବାର୍, ବାହାରେ ମାନେ ଉଣ୍ଡୁ ରହିଯାଉଛନ୍ ଲୋକମାନେ। ପ୍ରଶାସନ ବାରମ୍ବାର ଏମାନକେ କହୁଛେ, ହସ୍ପିଟାଲ କର୍ତ୍ତୃପକ୍ଷ ବି କହୁଛେ ଲୋକଙ୍କୁ ଯେ ଗୋଟେ ବେଡ଼୍ରେ ରୋଗୀର ସାଙ୍ଗେ ଜଣେ ରହୁନ୍ ବୋଲିକିରି, କିନ୍ତୁ ବହୁତ ସମୟରେ କାଣା କରୁଛନ୍, ଗୋଟେ ବେଡ଼୍ରେ ଅନେକ ଲୋକ ରହିଯାଉଛନ୍ ସେମାନେ।
ଟୋଟାଲ ବେଡ଼
ଆଉ ସେଥିର୍ ଫଳରେ କାଣା ହଉଛେ, ବାହାରେ ବି ଲୋକ ତାମାନେ ତଲେ ରହବାର୍ ଲାଗି ପଡ଼ୁଛେ। ଆପଣ କେନୁ ଆସିଛନ୍? ସଇନ୍ତଲାବାସୀ, ବଲାଙ୍ଗିର ଜିଲ୍ଲା ସଇନ୍ତଲାରୁ ଆଜ୍ଞା ମାନେ ଆସିଛନ୍, ଆମର ପରିଚିତ। ମୁଇଁ ବି ସଇନ୍ତଲାର। କେବେନୁ ଅଛନ୍? 7 ଦିନ ହେଲାନ ଅଛନ୍। ସମସ୍ୟାଟା ଇଟା, ଇ ଭଳିଆ ଅବସ୍ଥାରେ ବଲାଙ୍ଗିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକମାନେ ପଡ଼ି ରହିଛନ୍, ମାନେ ଅବର୍ଣ୍ଣନୀୟତା, ମାନେ ସେ କଥାଟା ବର୍ଣ୍ଣନା ବି କରି ନୁହେଁ। ଆପଣମାନେ ଦେଖିପାରୁଥିବେ, ନା ବେଡ଼୍ ଅଛେ ନା ବେଡ଼ସିଟ୍ ଅଛେ, ଯେ ଯାହାର ପଟିରେ ସେ ବିଛେଇକରି ଶୋଇଛନ୍। ଆଉ ବାକି ତ ଆପଣମାନେ ନିଜେ ବୁଝିପାରୁଥିବେ କାଣା ସବୁ ଚାଲିଛେ। ବହୁତ ଲମ୍ବା ଲାଇନ୍। ମୋତେ ଟିକେ ସାଇଡ଼୍ ଦିଅନ୍ତୁ ଭାଇ। ଚାଲୁନ୍ ଆମେ ଉପରକେ ଯିମା, ଦେଖମା। ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ। ଆଉ ଇ ୱାର୍ଡ଼ରେ ବି ପ୍ରାୟତଃ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ତଥା କଳାହାଣ୍ଡିର ଲୋକମାନେ ସମସ୍ତେ ଆଏସନ୍। ଦେଖିପାରୁଥିବେ ଲୋକଙ୍କୁ ଜାଗା ନାଇଁନ, ସିଆଡ଼େ ବି ସେ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ତଲେ ହିଁ ବସିଛନ୍। ଯେନ୍ ଆଡ଼େ ଦେଖିବେ ଲୋକେ ତଲେ ବସିଛନ୍। ମା ମାନେ ବହୁତ କଷ୍ଟ ପାଉଛନ୍। ଅନ୍ତତଃ ମା ମାନଙ୍କର ଲାଗି କିଛି ଗୋଟେ ସୁବିଧା ହେବାର କଥା, ସେଟା ବି ନାଇଁ ହେଇପାରୁଛେ।
ଯେନ୍ ଆଡ଼େ ଦେଖ୍ମା ଆମେ, ମା ମାନେ ଖାଲି ତଲେ ଅଛନ୍, ତଲେ ଗଡ଼ଗଡ଼ୁଛନ୍, କିଛି ବ୍ୟବସ୍ଥା ନାହିଁ। ମାକୁ ସମ୍ମାନ ନୀତିଟା ଇନେ କେହି ନା କେହି ଟିକେ ଫେଲ୍ ମାରି ଯାଉଛି। ଶୋଚନୀୟ ଅବସ୍ଥାରେ ନବଜାତ ଶିଶୁମାନେ ବି ବାହାରେ ଅଛନ୍, ବେଡ୍ ନାହିଁ ସେମାନକେ। ଯିଏ ଯେନେ ନିଜର ସୁବିଧା ମୁତାବକ ଇମାନେ ଅଛନ୍। ପୁରାପୁରି ନ୍ୟୁବର୍ନ ବେବି ଗୋଟେ ଦେଖୁନ୍। ମା, କେନୁ ଆଇଛ? କେନ୍ ଏରିଆ ଏଇଟା? ଲୋଇସିଙ୍ଗା ଅଞ୍ଚଳରୁ ଆସିଛନ୍। ଆଚ୍ଛା, ମାନେ ବ୍ୟବସ୍ଥା ଅବର୍ଣ୍ଣନୀୟ। ଲୋକେ କହୁଛନ୍ ଭଲ୍ ବୋଲିକରି ବି। ଆମର ତ ରେଷ୍ଟ୍ରିକ୍ସନ୍ ଅଛେ, ବେଡ଼୍କେ ଆମେ ପଶି ନାଇଁ ପାରୁଁ, ଯେହେତୁ ଏଇଟା ହଉଛେ ଲେଡ଼ି ଏମାନଙ୍କର ଅଞ୍ଚଳଟା, ଏରିଆଟା। କିନ୍ତୁ ଆପଣମାନେ ବୁଝିପାରୁଥିବେ ପରିସ୍ଥିତି କାଣା ଅଛେ ଯେ।